ଶୁଭ ସକାଳ। ଆମେ ଯାହାକୁ ନିଜର ଆଦର୍ଶ ବୋଲି ଭାବେ ବା ଯିଏ ଆମକୁ ଭଲ ଲାଗେ, ଆମେ ତା ପରି ହେବାକୁ ଚେଷ୍ଟା କରେ ବା ତାକୁ ଅନୁକରଣ କରେ। ସିଏ ଫିଲ୍ମର ଆକ୍ଟର ହୁଅନ୍ତୁ, ଆଲବମର ନାୟିକା ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ରାଇଟର ହୁଅନ୍ତୁ, କିଏ ବି ହୁଅନ୍ତୁ, ଯିଏ ଆମକୁ ଭଲ ଲାଗେ ଆମେ ତାକୁ ଅନୁକରଣ କରେ, ଅନୁସରଣ କରେ। ତେବେ ସେଇ ଭଲ ପାଇବା ଯଦି ଆମର ଈଶ୍ୱରଙ୍କ ପ୍ରତି ଅଛି, ଆମେ ଯେତେବେଳେ ବିପଦରେ ପଡ଼ୁଛେ, ଦୁଃଖରେ ପଡ଼ୁଛେ, ଈଶ୍ୱରଙ୍କ ପାଖରେ ଯାଇକିରି ଲମ୍ବ ହେଇକି ପ୍ରଣାମ କରୁଛେ, ତେବେ ଈଶ୍ୱର ଯାହା କରନ୍ତି ଆମେ ସେମିତି ହେଇପାରିବାନି? ଯଦି ଆମେ ଈଶ୍ୱରଙ୍କ ସନ୍ତାନ ବୋଲି ନିଜକୁ ଦାବି କରୁଛେ, ଈଶ୍ୱର କ'ଣ କରନ୍ତି ତାପରେ ପ୍ରଶ୍ନ ଆସିବ। ଆମେ ଈଶ୍ୱରଙ୍କୁ କ'ଣ ଅନୁକରଣ କରିବା ଦରକାର? ଈଶ୍ୱର କ'ଣ କରନ୍ତି ନ କରନ୍ତି ସେ ତ ଗୋଟେ ବିରାଟ ପ୍ରଶ୍ନ। କିନ୍ତୁ ଈଶ୍ୱର ଗୋଟିଏ କାମ କରନ୍ତି, ସମସ୍ତଙ୍କୁ ସବୁ ଦିଅନ୍ତି। ଆମେ ତ ସେଇଥିପାଇଁ ତାଙ୍କୁ ମାଗେ ନା। ଆମେ ଜୀବନରେ କାହାକୁ କ'ଣ ଦିଏ, ନିଜ ପାଇଁ କ'ଣ କରେ, ତାହା ଏକ ଅଲଗା ପ୍ରଶ୍ନ। ଈଶ୍ୱର ଯେମିତି ସମସ୍ତଙ୍କୁ ସବୁ ଦିଅନ୍ତି, ଆମେ କାହାକୁ କ'ଣ ଦିଏ, ଏଇ ଚିନ୍ତା ଯଦି ଆମ ଭିତରେ ସବୁବେଳେ ରହିଲା, ତାହେଲେ ସମାଜ କ'ଣ, ଏ ସମଗ୍ର ପୃଥିବୀରେ ତ ପରିବର୍ତ୍ତନ ହେଇଯିବ। ଏଇ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା କାର୍ଯ୍ୟକ୍ରମ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 2/2/2019 ଶନିବାର। ଆଜି ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ତ୍ରୟୋଦଶୀ, ରାତି 9ଟା 18 ପରେ ଚତୁର୍ଦ୍ଦଶୀ ହେବେ। ନକ୍ଷତ୍ର ପୂର୍ବାଷାଢ଼, ରାତି 11ଟା 54 ପରେ ଉତ୍ତରାଷାଢ଼ ହେବେ। ଯୋଗ ହେଉଛନ୍ତି ବଜ୍ର। ଆଜି ରାହୁକାଳ ସମୟ ଆରମ୍ଭ ହେବେ ଦିନ 9ଟା 12ରୁ, ସରିବେ 10ଟା 36ରେ। ଶୁଭ ସମୟ ଆରମ୍ଭ ହେଉଛନ୍ତି 10ଟା 36ରୁ, ସରିବେ 1:07ରେ ସକାଳ। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଗ୍ରହମାନଙ୍କର ଅବସ୍ଥିତି: କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶୁକ୍ର, ଶନି ଆଉ ଚନ୍ଦ୍ର, ମକର ରାଶିରେ କେତୁ, ରବି ଆଉ ବୁଧ, ମୀନ ରାଶିରେ ମଙ୍ଗଳ। ଜାଣିବା ରାଶିମାନଙ୍କ ସମ୍ପର୍କରେ। ଏବେ ମେଷ ରାଶିଠୁ ଆରମ୍ଭ କରିବା। ଏକା କଥା, ନବମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଦେଖିବା କାର୍ଡ କ'ଣ ଆସୁଛନ୍ତି। ସେଭେନ୍ ଅଫ୍ କଏନ୍ସ, ମିଲାଜୁଲା କାର୍ଡ, ସେଭେନ୍ ଅଫ୍ କଏନ୍ସ। ଦୂରସ୍ଥାନକୁ ଭ୍ରମଣ କରିବାର ସଂଯୋଗ ଆସିବ। ଧର୍ମପୀଠକୁ ଯାତ୍ରା କରିବାର ସମ୍ଭାବନା ଆସିବ। ଧର୍ମ କ୍ଷେତ୍ର ପାଇଁ, ଧର୍ମ କାର୍ଯ୍ୟ ପାଇଁ କିଛି ପଇସା ପତ୍ର ଦେବାର ସମ୍ଭାବନା ଆସିବ। କିଛି କାର୍ଯ୍ୟ ଆପଣଙ୍କର ଅଟୋମେଟିକ୍ ହେଇଯିବ। କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶିର କଥା। ଅଷ୍ଟମ ଚନ୍ଦ୍ର ଆଜି ବି କାର୍ଡ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ। ଶତ୍ରୁମାନେ ମିତ୍ର ହେଇଯିବେ। ପ୍ରତିକୂଳତା ଅନୁକୂଳତା ହେବ। କିଛି କାର୍ଯ୍ୟ ଅଟକିକିରି ଥିଲା, ତାହା ନିଶ୍ଚିତ ଭାବରେ ଆପଣଙ୍କର ସମ୍ପନ୍ନ ହେବ। ଯିଏ ଆପଣଙ୍କୁ ଆସନ୍ତାକାଲି ବିରୋଧ କରୁଥିଲା, ସେ ଆଜି ଆପଣଙ୍କ ସପକ୍ଷରେ ଛିଡ଼ା ହେବ। ପରିବାରରୁ ହଜିଯାଇଥିବା ହସ ଖୁସି ଆଉ ଥରେ କମବ୍ୟାକ୍ କରିବ। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, କିଙ୍ଗ ଅଫ୍ କପ୍ସ, ସେଭେନ୍ ଚନ୍ଦ୍ର, ସପ୍ତମ ଚନ୍ଦ୍ର, କିଙ୍ଗ ଅଫ୍ କପ୍ସ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ନିଜର ଜୀବନ ସାଥୀକୁ ଚୟନ କରିବାରେ ସଫଳ ହେବେ, ବାଛିବାରେ ସଫଳ ହେବେ। କିଛି ବ୍ରେକ୍ ଅଫ୍ ରିଲେସନସିପ୍ ଯୋଡ଼ି ହେବ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କ ଇସାରାରେ ହିଁ ଚାଲିବେ। ଆପଣଙ୍କୁ କିଛି ଗିଫ୍ଟ, କିଛି ଉପହାର ପ୍ରଦାନ କରିବେ। ଆଜି ଆପଣଙ୍କୁ ଉଚ୍ଚ ଆସନ ରଖିବେ ଆପଣଙ୍କର ଜୀବନସାଥୀ। ପାରିବାରିକ ଜୀବନରେ ଆପଣ ଆଜି ବହୁତ କିଛି ସୁଖର ସନ୍ଧାନ ପାଇବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, ଷଷ୍ଠ ଚନ୍ଦ୍ର ଆଜି ବି, କିନ୍ତୁ କଏନ୍ କାର୍ଡ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ଆଜି ନିଜ ଅନ୍ତରଙ୍ଗ ବ୍ୟକ୍ତିଙ୍କ ସହିତ ପାରିବାରିକ ଜୀବନରେ କିଛି ସମସ୍ୟାର ସମାଧାନ କରିବାରେ ଆପଣ ସଫଳ ହେବେ। ଆଜି ନିଜେ ନିଜର କଥା ଅନୁଶୀଳନ କରି ସମାଧାନର ସୂତ୍ରଟିଏ ଖୋଜିବେ। ଅନେକ ଦିନରୁ ପାରିବାରିକ ଜୀବନରେ ନିଜର ଅନ୍ତରଙ୍ଗ ବନ୍ଧୁଙ୍କ ସହିତ, ନିଜର ଜୀବନସାଥୀଙ୍କ ସହିତ ଲାଗି ରହିଥିବା ସମସ୍ୟାର ସମାଧାନର ସୂତ୍ରଟି ଆଜି ଆପଣ ଖୋଜି ପାଇବେ। ଆଜି ସୁଖର ଉତ୍ସଟିଏ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଦିନଟି ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଶୁଭଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%।
ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି, ପଞ୍ଚମ ଚନ୍ଦ୍ର, ଟେନ୍ ଅଫ୍ ସୋର୍ଡସ୍। ନିଜର ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ, ବିବ୍ରତ ରହିବେ। ନିଜର ସାନ ଭାଇ ଭଉଣୀଙ୍କର କିଛି କଥା ଆପଣଙ୍କୁ ଆଘାତ ଦେଇପାରେ, ମାନସିକ ଶାନ୍ତି ଭିତରକୁ ଠେଲି ଦେଇପାରେ। ନିଜ ବୟସଠୁ କମ୍ ପିଲାମାନଙ୍କ ସହିତ କଥା ହେଲା ବେଳେ ବାକ୍ ସଂଯମ ଆଚରଣ କରନ୍ତୁ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶିର କଥା, ଏଇଟ୍ ଅଫ୍ କପ୍ସ। ନିଜର ଲୋକମାନଙ୍କ ସହିତ, ଅନ୍ତରଙ୍ଗ ବନ୍ଧୁମାନଙ୍କ ସହିତ ଆଜି ବହୁତ ସାରା ସମୟ କଟେଇବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ପୁରା ଦିନ ଆପଣ ଫିଷ୍ଟ କରିବାରେ, ଭ୍ରମଣ କରିବାରେ ବିତେଇ ଦେଇପାରନ୍ତି। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯେଉଁମାନେ ଆପଣଙ୍କଠୁ ମୁହଁ ଫେରେଇ ନେଇଥିଲେ, ଆଜି ସେମାନେ ଆପଣଙ୍କର ପାଖରେ ବା ନିକଟତର ହେବାକୁ ଚେଷ୍ଟା କରିବେ, ସଫଳ ବି ହେବେ। କିଛି ତିକ୍ତ ସମ୍ପର୍କ ଆଜି ମଧୁର ତାର ଅନୁଭୂତିରେ ବଦଳିଯିବ। କେହି ଆପଣଙ୍କୁ ଫାଇନାନ୍ସିଆଲ ହେଲ୍ପ ମଧ୍ୟ କରିପାରନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, କାର୍ଡ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ତୃତୀୟ ଚନ୍ଦ୍ର। ସୁନ୍ଦର କାର୍ଡଟିଏ। ଦୀର୍ଘ ଦିନର ଅଟକି ଥିବା କିଛି କଥା ଆପଣଙ୍କର ଆଜି ସୁରୁଖୁରୁରେ ସମାଧାନ ହେଇଯିବ। କାହା ପାଖରେ କିଛି ଉଚ୍ଚପଦସ୍ଥ କର୍ମଚାରୀଙ୍କ ପାଖରେ କିଛି କାମ ଅଟକିଥିଲା, ତାହା ଆଜିର ଦିନରେ ସଫଳ ହେଇଯାଇପାରେ। କିଛି ପଇସା ପତ୍ର କାହା ପାଖରେ ପଡ଼ିକି ରହିଥିଲା, ଆପଣ ବାରମ୍ବାର ଚେଷ୍ଟା କରୁଥିଲେ ପାଇବା ପାଇଁ, ଆଜିର ଦିନରେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଜି କିଛି ଶୁଭ ଖବର ନିଶ୍ଚିତ ଭାବରେ ଈଶ୍ୱର ପ୍ରଦାନ କରିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନେଇ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶିର କଥା, ଟେନ୍ ଅଫ୍ ୱାନ୍ସ, ଦ୍ୱିତୀୟ ଚନ୍ଦ୍ର। କିଛି କାର୍ଯ୍ୟ ଆଜି ପରିସମାପ୍ତି ଲାଭ କରିବ, କିଛି କାର୍ଯ୍ୟ ଆଜି ଶେଷ ହେବ। କିଛି କାମ ପଡ଼ିକିରି ଥିଲା, ତାକୁ ଆଜି ୱାଇଣ୍ଡ ଅପ୍ କରିବାରେ ଆପଣ ସଫଳ ହେବେ। ଆଜି ବିଗତ ଦିନର କିଛି ରେଜଲ୍ଟ ଆପଣ ପାଇପାରନ୍ତି। କେହି ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିପାରନ୍ତି। ଆଜିର ଦିନରେ କିଛି ପ୍ରାପ୍ତି, ଆପଣ ଯାହା ଇଚ୍ଛା କରୁଥିଲେ, ଯାହା ସ୍ୱପ୍ନ ଦେଖୁଥିଲେ, ତାର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଶୁଭ ଅଙ୍କ ଆପଣଙ୍କ ପାଇଁ 8, 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି, କୁଇନ୍ ଅଫ୍ ସୋର୍ଡସ୍। ଲଗ୍ନସ୍ଥ ଚନ୍ଦ୍ର, କାର୍ଡ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ବ୍ୟକ୍ତିଗତ ଜୀବନରେ ତୃତୀୟ ବ୍ୟକ୍ତିର ପ୍ରବେଶ ଆପଣଙ୍କୁ ଆଜି କିଛି ପରିମାଣରେ ମାନସିକ ଆଘାତ ଦେଇପାରେ। ଆପଣଙ୍କ ପରିବାରରେ କେହି ବ୍ୟକ୍ତି କିଛି କଣ୍ଟ୍ରୋଭର୍ସି ବା କିଛି ଦ୍ୱନ୍ଦ୍ୱ ତିଆରି କରିବାକୁ ଚେଷ୍ଟା କରିପାରନ୍ତି। ଅନ୍ତରଙ୍ଗ ବନ୍ଧୁଙ୍କ ଭିତରେ କିଛି ଦ୍ୱନ୍ଦ୍ୱାତ୍ମକ କଥା ସୃଷ୍ଟି କରିବାକୁ ତୃତୀୟ ପକ୍ଷ ଚେଷ୍ଟା କରିପାରନ୍ତି। ଅନ୍ୟମାନଙ୍କ କଥାରେ ଭାସି ଯାଆନ୍ତୁନି, ନିଜ ଉପରେ ଭରସା ରଖନ୍ତୁ। କିଛି ବି ଡିସିସନ୍ ନେବା ପୂର୍ବରୁ ବହୁତ କିଛି ଚିନ୍ତା କରନ୍ତୁ। ଆଜିର ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନ ନେବା ଉଚିତ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ମକର ରାଶି ପାଇଁ କାର୍ଡ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, ଦ୍ୱାଦଶ ଚନ୍ଦ୍ର। ଆଜି କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣ କିଣିବେନି, କିଛି ଫାଇନାନ୍ସିଆଲ ଡିସିସନ୍ ଆପଣ ନେବେ ନାହିଁ, କାହାକୁ ପଇସା ପତ୍ର ଦେବେ ନାହିଁ। ଆଜି ଯଦି କିଛି ଅର୍ଥ ଦେଉଛନ୍ତି, ତା ଫେରିକିରି ପାଇବା ଟିକେ ଆପଣଙ୍କ ପାଇଁ କଷ୍ଟ ହେଇଯିବ। ଆଜିର ଦିନରେ କିଛି ଅର୍ଣ୍ଣାମେଣ୍ଟସ୍ ଆପଣ କିଣନ୍ତୁ ନାହିଁ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ, କିନ୍ତୁ ଇନକମ୍ ଟୁ ଖର୍ଚ୍ଚ ବଢ଼ିଯିବ। କୁମ୍ଭ ରାଶି, କୁମ୍ଭ ରାଶି ପାଇଁ କାର୍ଡ ଆସୁଛନ୍ତି କିଙ୍ଗ ଅଫ୍ କଏନ୍ସ, ଏକାଦଶ ଚନ୍ଦ୍ର, କିଙ୍ଗ ଅଫ୍ କଏନ୍ସ କାର୍ଡ ଆସୁଛନ୍ତି। ଆଜି ଯେଉଁମାନେ ପଲିଟିସିଆନ ଅଛନ୍ତି, ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, ସେମାନଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ମିଳିବ। କିଛି ବ୍ୟକ୍ତି ଆପଣଙ୍କର ସପୋର୍ଟରେ ଛିଡ଼ା ହେବେ। କିଛି ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ସମାଜର ମାନ ସମ୍ମାନରେ ବୃଦ୍ଧି ଘଟିବ। ଆଜି ପ୍ରତିଟି କଥାରେ ଆପଣଙ୍କୁ ଗୁରୁତ୍ୱ ଦିଆଯିବ। ଆଜି କିଛି ସୁଯୋଗ, କିଛି ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ।
ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କଏନ୍ସ। ଆଜି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯାହା ସୁଯୋଗ ଆସୁଛି, ତାକୁ ଆପଣ କ୍ୟାଚ୍ କରନ୍ତୁ, କାରଣ ସୁଯୋଗ ଆପଣଙ୍କ ପାଖ ଦେଇ ଚାଲିଯିବ, ଆପଣ ତାକୁ ଧରିପାରିବେନି। ଆଜି ପ୍ରତିଟି ମୁହୂର୍ତ୍ତକୁ ଆପଣ ଏନ୍ଜୟ କରନ୍ତୁ। ପ୍ରତିଟି ନିଷ୍ପତ୍ତିକୁ ଆପଣ ନେବା ପୂର୍ବରୁ ବହୁତ ଥର ଭାବନ୍ତୁ। କାହାରି କଥାରେ କିଛି ଭୁଲ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ଫାଇଭ୍ ଅଫ୍ କଏନ୍ସ ବେଳେବେଳେ କ'ଣ ହୁଏ ନା, ଆପଣଙ୍କୁ କେହି ହେଲ୍ପ କରିବାକୁ ଚାହୁଁଛି, ଆପଣ ତାକୁ ଅଗ୍ରାହ୍ୟ କରିକି ବହୁତ ବଡ଼ ଭୁଲ କରିବେ। କାହାରି କଥାକୁ ଆଜି ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ। ନିଜ ଉପରେ ଯେତିକି ବିଶ୍ୱାସ ରଖୁଛନ୍ତି, ଅନ୍ୟମାନଙ୍କ ଉପରେ ମଧ୍ୟ ସେତିକି ବିଶ୍ୱାସ ଭରସା ରଖନ୍ତୁ। ଆଜି କେହି ଆପଣଙ୍କୁ ବହୁତ ବଡ଼ ହେଲ୍ପ କରିବାର ସମ୍ଭାବନା ରହିଛି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଶନିବାର ଆଜି। ଆଜି ସମ୍ପୂର୍ଣ୍ଣ ଭାବରେ ସୁନ୍ଦରାକାଣ୍ଡର ପାଠ ଆପଣ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଯଦି କରିପାରୁନାହାନ୍ତି, ତେବେ ମିନିମମ୍ 7 ଥର ବଜରଙ୍ଗ ବାଲିଙ୍କର ହନୁମାନ ଚାଳିଶାର ପାଠ କରନ୍ତୁ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆଉ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ନମସ୍କାର।